Good evening student. ତ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା electric potential due to a group of point charge। ହେଲା କ'ଣ ପିଲେ? Electric potential due to a group of point charge. ତ ୟା ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲୁ electric potential due to a point charge। ହେଲା, ତ ଗୋଟେ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କାଲକୁଲେଟ୍ କରିଥିଲୁ। ଏବେ ଦେଖିବା ପିଲେ, ଦେଖ କ'ଣ ଅଛି। ତ ଏଇଟା ଗୋଟେ କ'ଣ ଓରିଜିନ୍ ଅଛି, ଏଇଟା ଗୋଟେ କ'ଣ ଅଛି? ଓରିଜିନ୍ ଅଛି। ତ ଏଇ ପଏଣ୍ଟରେ ଆମେ କ'ଣ କରିବା? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କାଲକୁଲେଟ୍ କରିବା, ଠିକ୍ ଅଛି। ତ ଏଠି କ'ଣ ଅଛି? ବହୁତ ଗୁଡ଼ା ଚାର୍ଜେସ୍ ଅଛି। ଭାବିନିଅ Q1 ଗୋଟେ ଚାର୍ଜ, ଡିଷ୍ଟାନ୍ସ କେତେ ଅଛି? R1। Q2 ଗୋଟେ ଚାର୍ଜ, ଡିଷ୍ଟାନ୍ସ କେତେ ଅଛି? R2। Q3 ଗୋଟେ ଚାର୍ଜ, ଡିଷ୍ଟାନ୍ସ କେତେ ଅଛି? R3। Q4 ଗୋଟେ ଚାର୍ଜ, ଡିଷ୍ଟାନ୍ସ କେତେ ଅଛି? R4। Q5 ଗୋଟେ ଚାର୍ଜ, ଡିଷ୍ଟାନ୍ସ କେତେ ଅଛି? P ରୁ ଡିଷ୍ଟାନ୍ସ କେତେ ଅଛି ତମର? କେତେ? R5। ତ ସେମିତି Q6, Q7 dot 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 Rn। ହେଲା, ତାହେଲେ ଯଦି କ'ଣ ଗ୍ରୁପ୍ ଅଫ୍ କ'ଣ ଚାର୍ଜେସ୍ ଅଛନ୍ତି, ହେଲା, କ'ଣ କରୁଛି? ଗ୍ରୁପ୍ ଅଫ୍ ଚାର୍ଜେସ୍ ଅଛନ୍ତି, ତାହେଲେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ପି ପଏଣ୍ଟରେ କେତେ ହେବ? ହେଲା, ବୁଝିପାରିଲ? ଇଏ ହେଉଛି କ୍ୱେଶ୍ଚିନ୍। ହେଲା, let P be an observation point, ହେଲା, where we want to calculate, we have to find the electric potential due to a number of point charge। ହେଲା, ତ P ଗୋଟେ ପଏଣ୍ଟ ହେଲା, କ'ଣ P ଗୋଟେ ପଏଣ୍ଟ ଯୋଉଠି ଆମେ କ'ଣ କରିବା? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କାଲକୁଲେଟ୍ କରିବା due to number of charges। ହେଲା, କ'ଣ ଅଛି? Q1, Q2, Q3 dot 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 Qn। ହେଲା, କେତେ ଡିଷ୍ଟାନ୍ସରେ ଅଛନ୍ତି? ୱିଥ୍ ରେସ୍ପେକ୍ଟ ଟୁ ଡିଷ୍ଟାନ୍ସ, ହେଲା, R1, R2, R3 dot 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 Rn respectively। ହେଲା, ତ ଦେଖିପାରୁଥିବ Q1 R1 distance ଅଛି, Q2 R2 distance, Q3 R3 distance, Q4 R4 distance। ତ ଏମିତି n number of charges ଅଛି ଆଉ n number of distance from the point P as shown in the figure। ଠିକ ଅଛି। Since we know that electric potential at point, ହେଲା, due to a point charge, ତ ଆମେ ଜାଣିଛୁ ଗୋଟେ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ହୁଏ? 1 by 4 pi epsilon naught Q by R। ଆମେ ଜାଣିଛୁ, ସିମ୍ପଲ କଥା, ଗୋଟେ ପଏଣ୍ଟ ପାଇଁ ଯେମିତି ହେଉଛି, ତାହେଲେ ବହୁତ ସାରା ପଏଣ୍ଟ ପାଇଁ କ'ଣ ହେବ? ସମସ୍ତଙ୍କର ଆଲଜେବ୍ରିକ୍ ସମ୍, ବୁଝିପାରିଲ? ତାହେଲେ ତ electric potential at a point P due to a Q1, ହେଲା, ଡ୍ୟୁ ଟୁ ଏ Q1, ତ ଯେତେବେଳେ ଆମେ କ'ଣ କନସିଡର କରୁଛୁ? କ'ଣ Q1 ଚାର୍ଜକୁ କାଲକୁଲେଟ୍ କରୁଛୁ when other charges are considered to be absent। ତ ଆମେ କନସିଡର କରୁଛୁ ଯେତେବେଳେ Q1 କୁ କନସିଡର କରୁଛୁ, ଭାବିନିଅ Q2, Q3, Q4 ବାକି ସବୁ ଚାର୍ଜେସ୍ କ'ଣ ଅଛନ୍ତି? ଆବସେଣ୍ଟ ଅଛନ୍ତି। ହେଲା, ତାହେଲେ ଫର୍ମୁଲା ତ ପୋଟେନ୍ସିଆଲ କେତେ ହେବ? V1 is equal to 1 by 4 pi epsilon naught Q1 by R1। ଠିକ ଅଛି। Similarly, electric potential due to the other charges, ତ V2 ପାଇଁ କେତେ ହେବ? Due to the charge Q2, V2 is equal to 1 by 4 pi epsilon naught Q2 by R3, କେତେ? R2। ସେମିତି V3 ପାଇଁ କେତେ ହେବ? 1 by 4 pi epsilon naught Q3 by R3। ସେମିତି dot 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 Vn is equal to 1 by 4 pi epsilon naught Qn by Rn। ଠିକ ଅଛି ପିଲେ? ତ ଏଇଟା ହେଲା ଫର୍ଷ୍ଟ ଚାର୍ଜ ପାଇଁ, ଏଇଟା ଫର୍ଷ୍ଟ ଚାର୍ଜ ପାଇଁ, ଏ ସେକେଣ୍ଡ ଚାର୍ଜ ପାଇଁ, ଥର୍ଡ ଚାର୍ଜ ପାଇଁ, dot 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 n number of charges ପାଇଁ। କ୍ଲିୟର ହେଇଗଲା? କିଛି ଅସୁବିଧା ନାହିଁ। ହେଲା, ବୁଝିପାରିଲ ପିଲେ? ତାହେଲେ since the electric potential is a scalar quantity, ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କ'ଣ ପିଲେ? ଗୋଟେ ସ୍କାଲାର କ୍ୱାଣ୍ଟିଟି। ତ ତାର କ'ଣ କରିବା? ଟୋଟାଲ କେମିତି କାଲକୁଲେଟ୍ କରିବା? ତାର ଆଲଜେବ୍ରିକ୍ ସମ୍ କରିବା। ହେଲା, ଦେଖ, ଯଦି କିଛି ବି ଜିନିଷ ଗୋଟେ ସ୍କାଲାର କ୍ୱାଣ୍ଟିଟି, ଯେମିତି 1 + 2 + 3, ହେଲା, ତ these ଆର୍ କ'ଣ? ସ୍କାଲାର ନମ୍ବର। ତ ଟୋଟାଲଟା କ'ଣ ହେବ? ଇଣ୍ଡିଭିଜୁଆଲର ଆଡିସନ୍। ତ 1 + 2 + 3, 3 2 5 1 6। ତ ସମସ୍ତଙ୍କୁ କ'ଣ କରିବା? ଇଣ୍ଡିଭିଜୁଆଲି ଆଡ୍ କରିବା। କ'ଣ କରିବା? ଇଣ୍ଡିଭିଜୁଆଲି ଆଡ୍ କରିବା। ହେଲା, ତ so the resultant potential V at point P is equal to the algebraic sum of, କ'ଣ କହିଛି ପିଲେ? Algebraic sum of P individual charges। କ'ଣ ପିଲେ? Individual charges। ହେଲା, ତ V is equal to V1 plus V2 plus V3 dot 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 Vn। ତ ସମସ୍ତଙ୍କୁ କ'ଣ ଇଣ୍ଡିଭିଜୁଆଲି ଆଡ୍ କରିବା। ହେଲା, କ'ଣ କରିବା ପିଲେ? ଇଣ୍ଡିଭିଜୁଆଲି ଆଡ୍ କରିବା। ହେଲା, ତ ଦେଖ, ତ ଟୋଟାଲ ପୋଟେନ୍ସିଆଲ କାଲକୁଲେଟ୍ କରିବା। ତ ଟୋଟାଲ ପୋଟେନ୍ସିଆଲ କାଲକୁଲେଟ୍ କରିବା। ଦେଖ, ହେଲା, V is equal to, ହେଲା, V1 plus V2 plus V3 dot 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 Vn। ହେଲା, ଟୋଟାଲ ତ କେତେ ହେଉଛି? V1 is equal to 1 by 4 pi epsilon naught Q1 by R1 plus, ହେଲା, 1 by 4 pi epsilon naught Q2 by R2 plus 1 by 4 pi epsilon naught, ହେଲା, ଏସବୁ ଲିଭେଇ ଦେଉଛି, Q3 by R3 plus dot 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 1 by 4 pi epsilon naught Qn by Rn। ହେଲା, Qn by କେତେ ହେଉଛି ପିଲେ? Rn। ଠିକ ଅଛି। ତ ଦେଖ, ଗୋଟେ ଜିନିଷ ମାର୍କ କର, ତ କମନ୍ କ'ଣ ଯାଉଛି? 1 by 4 pi epsilon naught common ଯାଉଛି। କ'ଣ କମନ୍ ଗଲା? 1 by 4 pi epsilon naught common ପଳେଇଲା। ତ ରହିଲା କେତେ? Q1 by R1, Q2 by R2, Q3 by R3 dot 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 Qn by Rn। ଠିକ ଅଛି, ଏତିକି ଆସିଗଲା। ହେଲା, ଏବେ ଏଗୁଡ଼ାକୁ ଆମେ କ'ଣ ଲେଖିପାରିବା? ସମେସନ୍ ଫର୍ମରେ। ସମେସନ୍ ମତଲବ କ'ଣ? ଦେଖ, ଯଦି କୋଉଠି ଲେଖା ହେଇଛି 1 + 2 + 3 plus dot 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 10 ଯାଏଁ ଲେଖା ହେଇଛି, ହେଲା, ତ ଆମେ ଲେଖିପାରିବା I is equal to 1 to 10। ତ ଲେଖି ହେବ summation I is equal to 1 to 10 I, ଏମିତି ଲେଖି ହେବ, ବୁଝିପାରିଲ? ତ କ'ଣ ଲେଖିପାରିବା ସମେସନ୍ ଫର୍ମରେ? ତ ସେମ୍ ଜିନିଷ ଏଇ ଟୋଟାଲଟାକୁ ଆମେ ସମେସନ୍ ଫର୍ମରେ ଲେଖିବା। ତ କେମିତି ଲେଖିବା ଦେଖ।
ତ 1 by 4 pi epsilon naught summation ହେଲା I is equal to 1 to n ହେଲା QI by RI, ବୁଝିପାରିଲ? ତ ଇଏ ହେଲା electric potential due to a group of charge. କ'ଣ ପିଲେ? Electric potential due to a group of charge ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ କ୍ଲାସେସ୍ ଦେଖୁଛ ହେଲା, ମୁଁ ସମସ୍ତଙ୍କୁ କହୁଛି ଆମର offline as well as online classes provide କରାହେଉଛି ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଦେଖ, ଯେଉଁ ପିଲାମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ ହେଲା, ରାଉରକେଲା ଷ୍ଟୁଡେଣ୍ଟ ଅଛ, ମ୍ୟୁନିସିପାଲ, ଓମେନ୍ସ, ଇସ୍ପାତ କଲେଜ ହେଲା, ନହେଲେ କ'ଣ ରହିଲା ନୀଳଶୈଳ କଲେଜ, କଲ୍ୟାଣୀ କଲେଜ, ଯେଉଁ ବି କଲେଜର ଷ୍ଟୁଡେଣ୍ଟ ଅଛ, ଗଭର୍ଣ୍ଣମେଣ୍ଟ କଲେଜ ରହିଲା ହେଲା, ବିଦ୍ୟାମନ୍ଦିର କଲେଜ, ତ ସେମାନେ ରାଉରକେଲା ଷ୍ଟୁଡେଣ୍ଟ ଯେଉଁମାନେ ଅଛ ସେମାନେ ଆସିକି ଆମର କୋଏଲନଗର C97ର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। କ'ଣ ପିଲେ? ତୁମର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ହେଲା, ବୋଥ୍ ମ୍ୟାଥମେଟିକ୍ସ ପ୍ଲସ୍ ଫିଜିକ୍ସର ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ହେଲା, ବୁଝିପାରିଲ? ତ ବୋଥ୍ ମ୍ୟାଥମେଟିକ୍ସ ଆଉ ଫିଜିକ୍ସର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତୁମେ ଆରାମସେ ଆସିକି ଗ୍ରୁପରେ ଜଏନ୍ ହେଇକି ସବୁ ଜିନିଷ କ୍ଲାସେସ୍ ପ୍ରୋଭାଇଡ଼, ସବୁ କ୍ଲାସେସ୍ କରିପାରିବ, ବୁଝିପାରିଲ ପିଲେ? ଆଉ ବଢ଼ିଆ ମାର୍କ ସ୍କୋର କରିବ ହେଲା। ନେକ୍ସଟ, ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ ତ ସେମାନେ ଅନଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ, ବୁଝିପାରିଲ? ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ ପିଲେ? ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ ହେଲା। ତ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୁଁ ତୁମକୁ ଆରାମସେ ବୁଝେଇବି, ପଢ଼େଇବି, ତୁମର ଦେଖିବ ନିହାତି ରୂପରେ ବହୁତ ବଢ଼ିଆ ମାର୍କ ରହିବ। କିଛି ବି ତୁମେ ଯଦି ଟ୍ୟୁସନ୍ ଯାଉନ ତାହେଲେ ଯାଉ କିମ୍ବା ଯାଇକି ବି ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ତୁମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଆରାମସେ ଜଏନ୍ କରିକି ସବୁ ଜିନିଷ ବୁଝିପାରିବ ହେଲା। ତ thank you for watching, student.